ଆମେ ଯଦି ବିଦେଶ ରାଷ୍ଟ୍ରକୁ କେତେବେଳେ ଯାଉଛେ, ଆମେରିକା, ଜାପାନ ଏଭଳିଆ ରାଷ୍ଟ୍ରରେ ଆପଣ ଗୋଟେ ଖୋଜିଲେ ବି ଅପମିଶ୍ରଣ ଜିନିଷ ପାଇବା କଷ୍ଟ ହେଉଛି। କିନ୍ତୁ ଆମ ଦେଶରେ, ଆମ ରାଜ୍ୟରେ ଆପଣ ଗୋଟେ ଭେଜାଲ ନଥିବା ଜିନିଷ ପାଇବେନି। ଯାହା ଖାଇବେ, ଯାହା ଦେଖିବେ, ସବୁ ଭେଜାଲ। ଯାହା ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଉତ୍ତରରୁ ଏଇଟା ସ୍ପଷ୍ଟ ହେଇଛି। ସେଥିପାଇଁ ସରକାର ଯତ୍ନବାନ ହେବା ଉଚିତ। ସେଥିପାଇଁ ଆଇନର ବ୍ୟବସ୍ଥା ଆହୁରି କଡ଼ାକଡ଼ି ବ୍ୟବସ୍ଥା ହେବା ଉଚିତ, ଦଣ୍ଡବିଧାନ ଆହୁରି ଜୋରଦାର ହେବା ଉଚିତ ଏବଂ ଲୋକଙ୍କର ମାନସିକତାରେ କେମିତି ବ୍ୟବସାୟୀମାନଙ୍କର ମାନସିକତାରେ ପରିବର୍ତ୍ତନ ହେବ, ସେଥିପାଇଁ ଯେଉଁ ଲ ଅଛି, ଆଇନ ଅଛି, ତାକୁ ଅଧିକ ଭାବରେ ଏନଫୋର୍ସମେଣ୍ଟ ଯଦି କରାଯାଆନ୍ତା, ତାହେଲେ ଇଏ ଅପମିଶ୍ରଣ ରୋକାଯାଇପାରନ୍ତା, ଯାହାଫଳରେ ସାଧାରଣ ଜନତା ଆଜି କ୍ୟାନ୍ସର ଭଳି ଦୁରାରୋଗ୍ୟ ରୋଗ ଦ୍ୱାରା ଯେଉଁ ଶିକାର ହେଉଛନ୍ତି ଗରିବ ସାଧାରଣ ଲୋକ, ସେଥିରୁ କ୍ଷାନ୍ତ ପାଆନ୍ତେ।
ବିଗତ 24 ବର୍ଷ ଶାସନ ଦେଖିଲେ କାହା କଥା କିଏ ବୁଝିବାକୁ ନଥିଲା। ଲୋକେ ମରୁଥିଲେ ବୁଝିବାକୁ କିଏ ନଥିଲା, ବଞ୍ଚୁଥିଲେ ମଧ୍ୟ କିଏ ବୁଝିବାକୁ ନଥିଲା। ଏମିତି ଗୋଟେ ଲୋକପ୍ରିୟ ସରକାର ଆସିଛି, ମୋହନ ମାଝୀଙ୍କର ଇଏ ସରକାର, ଭାରତୀୟ ଜନତା ପାର୍ଟିର ଏ ସରକାର, ଯେଉଁଟେ ଲୋକଙ୍କର ପ୍ରକୃତ ସୁଖ ଦୁଃଖରେ ସାଥୀ ହେଇକିରି ମୋହନ ମାଝୀ ସକାଳ 8ରୁ ରାତି 12 ପର୍ଯ୍ୟନ୍ତ ରହୁଛି। ୟାଠୁ ଆଉ କ'ଣ ଥାଇପାରେ? ନବୀନ ପଟ୍ଟନାୟକ କେବେ ଦେଖିଥିଲେ ଆପଣ 2 ମିନିଟ୍ କେବେ ଆସିକିରି ଆପଣଙ୍କ ପ୍ରେସ୍ରେ କହିବାର? ଇଏ ମୋହନ ମାଝୀ ଘଣ୍ଟା ଘଣ୍ଟା ଧରିକି ଦିନକୁ ଫେସ୍ କରୁଛନ୍ତି ଏଇ ଆପଣଙ୍କ ପ୍ରେସ୍କୁ। ଏବଂ ଯେଉଁ ଖାଦ୍ୟ ପଦାର୍ଥ କଥା କହୁଛନ୍ତି, ଯେଉଁଠି ବିଶୃଙ୍ଖଳା ହେଉଛି ବୋଲି ଖବର ମିଳୁଛି, ଅପମିଶ୍ରଣ ହେଉଛି ବୋଲି ଖବର ମିଳୁଛି, ସାଙ୍ଗେ ସାଙ୍ଗେ ସେଇଠି ଏମିତି ଡ୍ରାଷ୍ଟିକ୍ ଆକ୍ସନ୍ ନିଆହେଉଛି ଯେ ଭବିଷ୍ୟତରେ ସେମାନେ ଆଉ କେବେ ମାନେ ସାହସ କରିବେନି ଯେ ଏଭଳିଆ ଆମେ ଖାଦ୍ୟ ପଦାର୍ଥକୁ ଦୂଷିତ କରିକିରି ଲୋକଙ୍କୁ ବିପଦରେ ପକାଇବୁ। ଏ ସରକାରଙ୍କର ଆଭିମୁଖ୍ୟ ଏହା ଯେ ଲୋକ ସୁସ୍ଥ ରୁହନ୍ତୁ, ଲୋକ ସୁସ୍ଥ ରହିଲେ ରାଜ୍ୟ ଆଗେଇବ, ଦେଶ ବି ଆଗେଇବ।